ଦେଖିଲେ ଜୀବନ ଥରହର ଲାଗୁଛି ଯେମିତି ଏ ମଶା ମାଛିଙ୍କର ଘର। ହଁ, ତ ଏଠି ମଶା ମାଛି ଘର କରୁଛନ୍ତି, ତା ସହିତ ପାଖରେ କିଛି ଲୋକ ମଧ୍ୟ ଅଛନ୍ତି। ହେଲେ ଜାଗାଟା କେଉଁଠି, ଆମକୁ ସାହାଯ୍ୟ କରିବା ଜାଣିବା ପାଇଁ ଆମର ସିଟି ରିପୋର୍ଟର ସଞ୍ଜୀବ ବାବୁ।
ଇଏ ହେଉଛି ଚୌଦ୍ୱାର ପୌରପାଳିକାର 19 ନମ୍ବର ୱାର୍ଡ଼। ଆଉ ପୌରପାଳିକା ଇଲେକ୍ସନରେ ପ୍ରାୟ ଏଠି ତ୍ରିମୁଖୀ ଲଢ଼େଇ ଚାଲିଛି, ବିଜେଡ଼ି, କଂଗ୍ରେସ ଓ ବିଜେପି।
ବିଜେପି ଭିତରେ, ହଁ।
ଚାଲିଛି ଏଠି, କିନ୍ତୁ ଏଇଟା ହେଉଛି ଗୋଟେ ବଡ଼ ୱାର୍ଡ଼ଟେ। ଏଠି ଜୋରଦାର ଲଢ଼େଇ ଚାଲିଛି।
ତ ଏପର୍ଯ୍ୟନ୍ତ କୌଣସି ହିଂସା ପଦ କିଛି ହେଇଛି, କାର୍ଯ୍ୟକ୍ରମ କିଛି ହେଇନି?
ବର୍ତ୍ତମାନ ପୁରା ନର୍ମାଲ ଚାଲିଛି। ପ୍ରାୟତଃ ଚୌଦ୍ୱାର ସେମିତି କିଛି ହୁଏ ନାହିଁ, କିନ୍ତୁ ଚାଲିଛି, ଠିକଠାକ ଚାଲିଛି।
ଆଚ୍ଛା, ଆମେ ଚାଲ ଜନତା ସାଙ୍ଗେ ଭେଟିବା।
ନିଶ୍ଚୟ।
ଆଚ୍ଛା, କିଏ ଅଛନ୍ତି? କିଛି ଭାଇମାନେ ଏଠି ଅଛନ୍ତି। ଭାଇ ନମସ୍କାର। ଭାଇ ଟିକେ ବୁଲି ଯାଆନ୍ତୁ, କ'ଣ ସବୁ ଖବର ସବୁ, ପାଣିପାଗ କ'ଣ ସବୁ ଅଛି, ରାଜନୀତି ପାଣି ପବନ କେମିତି ଅଛି?
ରାଜନୀତି ପାଣିପାଗ ଠିକଠାକ ଅଛି ଆଉ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆମର ଭାଇଚାରା କେମିତି ଅଛି? ଆମର କ'ଣ ଏମିତି ଅଛି କି?
ଭାଇଚାରା।
ନାଇଁ, ଏମିତି ଅଛି କି ହେ ସେ ବିଜେଡ଼ି ବାଲା, ସେ ବିଜେପି ବାଲା, ଏମିତି ହୁଏ କି ଆମର ସାହି ଫାଇ ଭିତରେ? ସେମିତି
ସେମିତି କିଛି।
ଇଲେକ୍ସନ ବେଳେ କିଏ କ'ଣ ହେଇପାରେ, କିନ୍ତୁ ତାର ଭାଇଚାରା ସବୁ ସୁରକ୍ଷିତ ଅଛି। ଆଚ୍ଛା, ନେତାମାନେ ସବୁ ଭୋଟ ଫୋଟ ନିଅନ୍ତି, 5 ବର୍ଷ ଥରେ ଆସିଲେ, ଜୁଆର ହେଲେ ଭୋଟ ନେଇଗଲେ, ଆଉ ଆସନ୍ତି ନା ଆସନ୍ତିନି?
ହଁ, ଏକତା ଚାଲିଛି ସେମିତି।
ଭାଇ ଭିତରେ ଅଛି। ନେତା ମଝିରେ ବୁଲାବୁଲି କରି ଆସନ୍ତି?
ଏକର ଆମର ଭାଇଚାରା ପୁରା ରହୁଛି ଆଉ।
ନାଇଁ ଆଜ୍ଞା, ଭାଇଚାରା ପୁରା ରହୁଛି। ଯିଏ ଆମ ଶାସକ ଦଳରେ ଅଛନ୍ତି, ସେ ଭୋଟ ନେଇଗଲା ପରେ ତାଙ୍କ ଘରେ ସେ ରୁହନ୍ତି।
ଆଚ୍ଛା, ଆଉ ଏପଟେ ବେଶୀ ଆସନ୍ତି?
ଏପଟେ ଆସନ୍ତିନି।
ତ ସେ
5 ବର୍ଷକୁ ଥରେ ଇଲେକ୍ସନ ହେଲେ ସେ ତାଙ୍କ ଦେଖା ମିଳେ। ଆଜି ପର୍ଯ୍ୟନ୍ତ ଶାସକ ଦଳରେ ଯିଏ ବି ଥିଲେ, ବିଧାୟକ ହୁଅନ୍ତୁ ବା ଆମର ୱାର୍ଡ଼ କାଉନସିଲର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଭୋଟ ନେଇଗଲା ପରେ ତାଙ୍କ ଘରେ ସିଏ, ତାଙ୍କ ପାଦ।
ତାଙ୍କ ଘରେ
ଆପଣ ଦେଖନ୍ତୁ, ରାସ୍ତାଘାଟ ଦେଖନ୍ତୁ, ଗୋଟା ଡ୍ରେନେଜ୍ ନାହିଁ, ପାଣି ରୋଡ଼ ଉପରେ ମାଡ଼ୁଛି। ୟାର ବ୍ୟବସ୍ଥା କିଏ କରିବ? ଆମେ ଯାହାକୁ ଶାସକ ଦଳ ଦେଇକି ଜିତେଇଛୁ, କ'ଣ ଆମେ ଏଇ ରୋଡ଼ ମଇଳା ପାଣି ଉପରେ ଆମେ ଚାଲିବୁ?
ଠିକ୍। ତେବେ ଜନତା, ତେବେ ନେତା ଭୋଟ ନେଇଗଲା ପରେ ତାଙ୍କ ଘରେ ସିଏ, ଜନତାକୁ ପଚାରେ କିଏ? ତ ଆପଣଙ୍କୁ ଲାଗୁଛି କି ଯେଉଁ ଆମର ଯେଉଁ ଭୋଟ ପ୍ରଭାବିତ ହେଉଛନ୍ତି କି ମଦ, ମାଂସ, ଟଙ୍କା?
ଆଜ୍ଞା, ନିଶ୍ଚିନ୍ତ, ସୁନିଶ୍ଚିନ୍ତ ଆଜ୍ଞା। ଭୋଟ ବେଳେ ଆଜ୍ଞା ମଦ ଦେଉଛନ୍ତି, ମାଂସ ଦେଉଛନ୍ତି, ସବୁ ଦେଉଛନ୍ତି, ଖାଇ ପିଇକି ସବୁ ଉଡ଼େଇ ଦେଉଛନ୍ତି। କିନ୍ତୁ ଭୋଟ ସରିଲା ପରେ ସେ ତାଙ୍କ ଘରେ, ଆମେ ଆମ ଘରେ। ଆମେ ଗୁହାରି କହିବୁ କାହାକୁ କରିବୁ? କାଉନସିଲର କରିବୁ? ଆମେ ତ ଉପରକୁ ଯାଇପାରିବୁନି ନା, ଆମର ତ ସେ କ୍ଷମତା ନାହିଁ। ଆମେ ଆପଣଙ୍କୁ ଯେହେତୁ ଗାଦିରେ ବସେଇଲୁ, ଆପଣ ଦେଖନ୍ତୁ, ଆଉ ଦିନେ କେଉଁ ଦିନ ଆସିକି ୱାର୍ଡ଼ ଦେଖନ୍ତୁ, ୱାର୍ଡ଼ ଆସୁନାହାନ୍ତି। ଆଜି ଏ ଭୋଟ ପଡ଼ିଲା ମାନେ ଆସିଲେ, ଆପଣ ଗୋଡ଼ ଧରିଲେ।
ତାପରେ ସରିଲା।
ସରିଲା, ସେ ତାଙ୍କ ଘରେ, ଆମେ ଆମ ଘରେ।
ଭାଇ, ଆମର ଯେଉଁ ନୋଟ ଫୋଟ ବଣ୍ଟା ବଣ୍ଟି ହୁଏ, ଘର ଫର?
ସେଇଟା ଦେଖି ଘର ଏଠି ମୋ ହାବୁଡ଼ରେ ପଡ଼ୁନି।
ଆପଣଙ୍କ ହାବୁଡ଼ରେ କିଛି ପଡ଼ୁନି? ହଁ, ନମସ୍କାର, କ'ଣ ଖବର ସବୁ? ଆପଣ ପୁରୁଣା ଗାଁର?
ହଁ।
ଆଉ କ'ଣ ସବୁ ଅଛି, ସବୁ ସୁବିଧା କ'ଣ ଗାଁରେ ସବୁ ଭୋଟ ଫୋଟ ଦେଲେ?
ଏଠି କ'ଣ ଭୋଟ, 20 ବର୍ଷ ଧରି ଏଠି ଭୋଟ ଦିଆଗଲାଣି, ନାଳି ନର୍ଦ୍ଦମା କିଛି ହବାର ନାହିଁ। ହଁ, ପୋଲ୍ଟି ସ୍ଲମରେ ପୂରେଇ ଏ ଗାଁକୁ ଚକ୍ରାନ୍ତ କରାଯାଇଛି ଯେ ହଡ଼ପ କରି କେମିତି ବିକ୍ରି କରିବା।
ବା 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 ବା। ତ ଏଠି କ'ଣ ଲାଗୁଛି କି ଯେ ମଦ ମାଂସ ବେଶୀ କାମ ଦେଉଛି କି? ମଦ ମାଂସ, ନୋଟ ଫୋଟ?
ମଦ ମାଂସ ଆସୁଛି, ପାର୍ସଲ ଆସୁଛି, ଘରେ ଘରେ ଦିଆଯାଉଛି। ଆମର ଯେଉଁ SHG group ଯେଉଁ କରାହେଇଛି, ତାଙ୍କମାନଙ୍କୁ ବି ଧମକପୂର୍ଣ୍ଣ ମିଳୁଛି ଯେ ତମେ ଯଦି ଆସିକିରି ଏଠି ହାଜର ନ ହବ, କୋଉଠି ଯଯାତି କେଶରୀ କ୍ଲବ, ହାଜର ନ ହବ, ତମକୁ ସେଥିରୁ ବାଦ କରିଦିଆ ଗଲା।
ହଁ ହଁ ଯେ ନଦବ,
ତାପରେ ଆମର ୱାର୍ଡ଼ରେ କୌଣସି କାମ ରାସ୍ତା ବି ହେଇପାରୁନି, ପାଣି ଏମିତି ରାସ୍ତା ସାରା।
ହେଇପାରୁନି, ହଁ ହଁ ତ ଆପଣ କ'ଣ ଭାବୁଛନ୍ତି, ଏଥର ମାନେ ସେଇ ପୁରୁଣା ଲୋକ ଦେବେ ନା କିଛି ନୂଆ ଲୋକ ଦେବେ?
ନାଇଁ, ଏବେ ନିଶ୍ଚୟ ପରିବର୍ତ୍ତନ ହେବ। ଆଉ ଆମକୁ ଆଗରୁ ଯେଉଁ ଆମର ପୂର୍ବତନ କାଉନସିଲର ଯିଏ ଥିଲେ, ସିଏ ବି କହିଥିଲେ ଏମିତି ଏଠି ପୁରା ବଜେଇ କହିଛନ୍ତି ଯେ କେଦାରେଶ୍ୱର ଗାଁ ଭିତରେ ଚପଲ ଯଦି ଫୋପାଡ଼ିବି ତାହେଲେ ମୁଁ ଭୋଟ ବି ପାଇବି।
ଆଚ୍ଛା, ନାଇଁ ତ ଅହଙ୍କାରରେ କହୁଛନ୍ତି।
ହଁ, ତେଣୁ ମୋର କହିବା କଥା, ଏଇ କଥାଟା କେଦାରବାସୀ ଗ୍ରାମ ଯେତିକି ଅଛନ୍ତି ଗ୍ରାମବାସୀ ସେ କଥାଟା ବିଚାର କରିବେ। ଚପଲ ପକେଇଲେ ନେବେ କି ହାତ ଯୋଡ଼ିକି ନେବେ କି ମାଡ଼ ମାରିକି ନେବେ, ସେଇଟା ଗ୍ରାମବାସୀଙ୍କ ଚିନ୍ତା।
ସମୟ କହିବ, ଦେଖିବା କିଏ ଯିବ କିଏ ରହିବ। ହଁ।
ହଁ।
ମାଉସୀ ନମସ୍କାର। ନମସ୍କାର। ଆପଣ ଭୋଟ ଫୋଟ ଦିଅନ୍ତି ନା? ଭୋଟ ଫୋଟ ଦେଲେ କିଛି ଲାଭ ହେଉଛି ଆପଣଙ୍କର?
ହଁ, କ'ଣ ଆମେ ବୁଢ଼ୀ ଭାଡ଼ି ଲୋକ, ଆଉ କ'ଣ ଲାଭ ହେଉଛି?
ଆପଣଙ୍କ ଘରେ କିଏ ଭତ୍ତା ଫତ୍ତା ପାଉଛନ୍ତି? ଭତ୍ତା, ଘର ଫର କିଛି ମିଳୁନି?
ନା।
କିଛି ନାହିଁ। ଆଉ ଯେଉଁ ତୁମେ ଭୋଟ ଖଣ୍ଡ ଦେଉଛ, ଖରା ବର୍ଷା ସହି ଯାଇ ଠିଆ ହେଇକି ଲାଇନ୍ ଦେଇ ଦେଉଛ, ତମ ଲାଭ କ'ଣ ହେଇଛି? ନା ଫଳ ତ ନାହିଁ, କିଛି କୁଆଡ଼େ ନାହିଁ, କ'ଣ ସବୁ ହେଉଛି ତାହେଲେ?
ନା ତ ନାହିଁ ଯେ ଦାଣ୍ଡରେ ପାଣି ମାରୁଛି।
ହଁ ହଁ
ପଚା ପାଣି ସବୁ, ଅଇଁଠା ପାଣି ସବୁ, ପଚା ପାଣି ଦାଣ୍ଡରେ ମାଡୁଛି।
ତ ଆମର ଏଇ ନେତାମାନେ ସବୁ 5 ବର୍ଷ ଥରେ ଆସୁଛନ୍ତି, ଜୁହାର ହେଇକି ଭୋଟ ନେଉଛନ୍ତି, ଆଉ ଦେଖା ଦର୍ଶନ ନାହିଁ। ନମସ୍କାର। ଆମେ ଟିକେ ଏଇ ଇଲେକ୍ସନ୍ ଟାଇମ୍ ତ ବୁଲାବୁଲି କରୁଥିଲୁ ଟିକେ। ତ ଆପଣ ଜଣେ ଗୁରୁଜନ ଲୋକ, ଆପଣଙ୍କ ଆଖି ଆଗରେ ସବୁ ହେଉଛି। ଆଚ୍ଛା, ଆପଣଙ୍କୁ ଲାଗୁଛି କି ଆଜିକାଲି ଯେଉଁ ରାଜନୀତି କରିବା ଭଦ୍ରଲୋକଙ୍କ କାମ?
ଭଦ୍ରକ ତ କିଛି ନାହିଁ, ଭଲ ସବୁ ଯୁଆଡ଼େ ଯିବ ଭଲ, ଖରାପ
ଖରାପ କିଛି, ସମସ୍ତେ ଭଲରେ ଅଛନ୍ତି। ଯାହା ଯାହା ନିର୍ମଳ ଲୋକ, ସମସ୍ତଙ୍କୁ ଭଲ ବୋଲି କହିଦେଲେ। ଆଚ୍ଛା, ଆପଣ ଏଇଠିକା ଲୋକ ତ କ'ଣ ସବୁ ଅଛି ଆପଣଙ୍କ ସବୁ? ଆଉ କୁହଛି ଯୁବ ସମାଜ କାଳେ ମଦ ମାଂସ ଖାଇ ଭୋଟ ଦେଉଛନ୍ତି, ଯାହା ସବୁ ଆଲୋଚନା ହେଉଛି ସବୁଆଡ଼େ।
ଭାଇ, ଅନ୍ଧା କାନୁନ ଫିଲ୍ମ ଦେଖିବ ଯା, ରାଜନୀତି ଦେଖିବ ସେଇଆ।
ଆଜ୍ଞା।
ଆଉ ଏଠି ତ ବିକାଶର କିଛି ନାହିଁ। ଏଠି ଭୋଟ ଯଦି କହିବେ, ଆମେ ଏଥର ଇଏ ଡିସିସନ କରିଛୁ ଯେ ରାଜୀବ ମହାନ୍ତିକୁ ଭୋଟ ଦେବୁ। ଆମେ ଦଳ ଦେଖୁନୁ ନା, ଆମର ସୋନିଆ ଗାନ୍ଧୀ ପାଖକୁ ଯିବାର ନାହିଁ କି ରାହୁଲ ଗାନ୍ଧୀ ପାଖକୁ ଯିବାର ନାହିଁ କି ନରେନ୍ଦ୍ର ମୋଦି ପାଖକୁ ଯିବାର ନାହିଁ କି ନବୀନ ପଟ୍ଟନାୟକ ପାଖକୁ ଯିବାର ନାହିଁ। ଆମେ ଭଲ ପିଲାଟିଏ ଖୋଜୁଛୁ।
ଆପଣ ଜାଣିଲେ କେମିତି ସେ ଭଲ ପିଲା ବୋଲି? କେମିତି ଜାଣିଲେ ଆପଣ ସେ ଭଲ ପିଲା ବୋଲି?
ସମସ୍ତଙ୍କର ରାତିରେ ତମେ ଯେତେବେଳେ ବି ଡାକ, ତମ ପାଖରେ ଆସିକି ଛିଡ଼ା ହେବେ। ସୁଖ ଦୁଃଖରେ ଯେତେବେଳେ ଅସୁବିଧା ତମେ ସମୟରେ ଡାକିବ ରାଜୀବ ମହାନ୍ତି, ଯେତେବେଳେ ରାତି ଲୋକରେ ଅଧା ଡାକିବେ, ଲୋକ ଆସିକି ତାଙ୍କ ପାଖରେ, ସେ ଲୋକଙ୍କ ପାଖରେ ସବୁବେଳେ ପହଞ୍ଚନ୍ତି। ମାନେ ଦଳରେ ଥାଅ ବି ନଥାଅ, ସେଗୁଡ଼ା ନାହିଁ, ବୁଝିପାରୁଛନ୍ତି?
ମାନେ ଦଳଟା ବଡ଼ ଜିନିଷ ନୁହେଁ, ବଡ଼ ଜିନିଷ ଲୋକ।
ଆମର ଲୋକ ଦରକାର, ଭଲ ସେବା କରିବା ଦରକାର, ଭଲ କାମ କରିବା ଦରକାର। ଆମର କୋଉ ଦଳରେ ସମ୍ପର୍କ ନାହିଁ।
ଯିଏ ସୁଖ ଦୁଃଖରେ ହବ ଠିଆ, ତାକୁ ଭୋଟ ହବ ଦିଆ। ବାସ୍ ଭାଇ, ଠିକ କଥା କହିଲେ। ଭାଇ, କ'ଣ ସବୁ ଖବର? ଆପଣ ପାଣିପାଗ କ'ଣ ଅଛି? ରାଜନୀତି ପାଣିପାଗ କ'ଣ ଅଛି?
ରାଜନୀତି ପାଣିପାଗ ଚାଲିଛି, ବିଜେଡି ତା ବାଟରେ, କଂଗ୍ରେସ ତା ବାଟରେ, ବିଜେପି ତା ବାଟରେ।
ଆମେ ଜନତା କଥା କହିବା। ଜନତା ଖରା ବର୍ଷା ସହିକି ଲାଇନ୍ ଦେଇକି ଯାଇକି ଭୋଟ ଖଣ୍ଡେ ଦେବ, ଫାଇଦା କ'ଣ ତାର?
ଫାଇଦା କିଛି ନାହିଁ। ଯିଏ ଜନତା ପାଇଁ କାମ କରିବ, ଜନତା ତାକୁ ଭୋଟ ଦେବ, ଅନେଇବ।
ଆପଣଙ୍କୁ ଲାଗୁଛି କି ଆପଣଙ୍କ ଏରିଆରେ କ'ଣ ଭଲ କାମ ହେଇଛି ନା ଆହୁରି ଭଲ ହେଇପାରିଥାନ୍ତା?
ହଁ, ଆହୁରି ବହୁତ କାମ ବାକି ଅଛି ଏ ଏରିଆର, ଆହୁରି ବହୁତ ଡେଭଲପମେଣ୍ଟ ବାକି ଅଛି। ଏ ଏରିଆ ହେଉଛି ବସ୍ତି ବାସିନ୍ଦା ଏରିଆ। ଏଠି ବସ୍ତି ବାସିନ୍ଦା ତରଫରୁ, ସରକାର ତରଫରୁ ପଟା ପାଇବା ଦରକାର। ଲୋକ ପଟା ପାଇଲେ ଉପକୃତ ହେବେ।
ତ ଲାଗୁ
ଦେବା ପାଇଁ ବହୁତ ପ୍ରତିଶ୍ରୁତି ମିଳିଛି, କିନ୍ତୁ କିଛି ହେଇନି।
ହେଇନି।
ଏମଏଲଏଙ୍କଠୁ ପ୍ରତିଶ୍ରୁତି ମିଳିଛି, ସରକାରଙ୍କଠୁ ପ୍ରତିଶ୍ରୁତି ମିଳିଛି, କିଛି ହେଇନି ଏପର୍ଯ୍ୟନ୍ତ। ବହୁତ କାମ ବାକି ଅଛି।
ତ ନିର୍ବାଚନ ପରେ ନିର୍ବାଚନ, ନିର୍ବାଚନ ପରେ ନିର୍ବାଚନ, ନିର୍ବାଚନ ପରେ ନିର୍ବାଚନ ଯାଉଛି ବିତି, ଖାଲି ଯଦି ଜନତା ପାଇଛି ଖାଲି ପ୍ରତିଶ୍ରୁତି, ଆଉ କିଛି ନାହିଁ। ବାପା ନମସ୍କାର। ବାପା, ଆପଣ ଭୋଟ ଫୋଟ ଦିଅନ୍ତି ନା?
ଭୋଟ ନାଗରିକ, ଭୋଟ ଦେବୁନୁ ଆଉ କ'ଣ କରିବୁ?
ଆଚ୍ଛା, ଆମେ ଭୋଟ ଦେବା, ଲୋକଙ୍କୁ ବାଛି ଦେବା। ନେତାମାନେ 5 ବର୍ଷ ଥରେ ଆସନ୍ତି, ଆଉ ଆସନ୍ତି ନା ଆସନ୍ତିନି?
ଆଉ କିଏ କାହିଁ ଭୋଟ ପାଇଲେ ଯିଏ ଯୁଆଡ଼େ ତାଙ୍କ ଘରେ, ଆଉ ଆମେ କ'ଣ? ଭୋଟ ଆଜ୍ଞା ଚାଲିଛି, ସବୁ ରାଜନୀତି ଚାଲିଛି। ଭୋଟ ପାଇଲା ପରେ ତମେ ତମ ଘରେ, ଆମେ ଆମ ଘରେ, ଆଉ କିଏ କାହିଁ କାହାର କଥା ଶୁଣିବ?
ତ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଗାଁରେ କିଛି ଉନ୍ନତି ହେଇଛି, ଆଉ ଭଲ ହେଇପାରିଥାନ୍ତା ଉନ୍ନତି?
15 ବର୍ଷ ହେଲାଣି କିଛି ଉନ୍ନତି ହେଇନି।
କିଛି ହେଇନି।
ହେଇବା ଦେଖୁଛ ତମେ ଚାଲୁଛ ଆଉ।
ତ ତମକୁ କ'ଣ ଲାଗୁଛି, ଏଠି ମଦ ମାଂସ ନୋଟ୍ ଦେଇକି ଭୋଟ କିଣା ହେଉଛି କି?
ଠିକ୍ ଅଛି, ଯୋଉଟା କହିଲ ଠିକ୍ କଥା, ଭୁଲ କଥା ନୁହଁ। ଉଡୁଛି।
ହଁ, ମଦ ମାଂସ ଉଡୁଛି।
ଟୋକାଙ୍କୁ ଦିଆ ହଉଛି, ଖିଆ ହଉଛି, ଆଉ କାହିଁ ଏପର୍ଯ୍ୟନ୍ତ କେହି ଆଇଲେଣି?
ନା।
ପ୍ରାର୍ଥୀ କିଏ ଆଇଲେଣି ଏପର୍ଯ୍ୟନ୍ତ?
ପାଖାପାଖି ହେଲେ ଆସିବେ।
ହଁ।
ତାପରେ ଦେଖିବେ। ଆଚ୍ଛା, ଖମ୍ବ ଅଛି, ଏଇ ଖମ୍ବ ଭିତରେ ଆମେ ଦେଖୁଛନ୍ତି ଏଠି କେତେ ତାର ଭଳି ଖୋଳା ହେଇଛି। ଏଥିରେ କେତେବେଳେ କିଛି ହେଇପାରେ, କିଛି କହିହେବନି, କେତେବେଳେ ତାର ପଡ଼ିଯିବ, କ'ଣ ହେବ। ପ୍ରଶାସନ ଏଥିରେ ଧ୍ୟାନ ଦେଉନାହାନ୍ତି। ତ ଏଇଟା ଏଇଥିରେ କିଏ ଧ୍ୟାନ ଦେବ? ଏ ଯେଉଁ ତାର ସବୁ ଏମିତି ନଟେଇକି ପଡ଼ିଛି, ଏ ତାର କେଉଁଠି ଛିଣ୍ଡିକି ପଡ଼ିବ, ଏ ପାଇଁ ଦାୟୀ କିଏ ହେବ? ତ ଏଠି ଲୋକଙ୍କୁ ପଚାରିବା ଯେ ତାର ଫାର ଯଦି ଛିଣ୍ଡିଯିବ କି ଅସୁବିଧା ହେବନି ବାପା? ତାର ଫାର ଛିଣ୍ଡିଯିବ ଯଦି ଅସୁବିଧା ହେବନି?
ଆମେ ଜାଣିନୁ ତ ତାର ବିଷୟରେ, ତାର କ'ଣ ବି ଆମେ ଜାଣିନୁ।
ମୁଁ ବି ଜାଣିନି।
କୋଉ ତାର ହେଇଟା କି ଜାଣି।
ତାହେଲେ ଆମେ କ'ଣ ଜାଣି, ଜନତା ହିସାବରେ ଆମେ କ'ଣ ଜାଣିଛନ୍ତି ଯେ ଆଗକୁ ଇଲେକ୍ସନଟା ଅଛି? ଜାଣିଲ ଭାଇଆଣୀ ଅପାଟେ ଆମର। ଆଚ୍ଛା, ମୁଁ କ'ଣ କହୁଥିଲି, ଯେଉଁ ନେତାମାନେ 5 ବର୍ଷ ଥରେ ଆସନ୍ତି, ଆସିଲେ ମାଉସୀ ନମସ୍କାର ହେଇନିଅ କରି କରି ଜୁହାର ହେଇକି ପଳେଇଲେ, ଆଉ ଆସନ୍ତି ନା ଆସନ୍ତିନି?
ହଁ, ଆସନ୍ତି ପଛରେ ପଛରେ।
ମାନେ ଆଇଁଷ ବାର ଦେଖିକି ଆସନ୍ତି ଖାଇବେ ନା କ'ଣ?
ନାଇଁ, ମୁଁ ସେମିତି କିଛି କହିପାରିବିନି।
ଯାହା ଆଇଲ ମାଉସୀ, କ'ଣ ଅପା କ'ଣ ଟିକେ କୁହ, ଏଇ ନେତାମାନେ ଯେଉଁ ଆସନ୍ତି 5 ବର୍ଷ ଥରେ ଆସନ୍ତି, ଆଉ ଆସନ୍ତି ନା ଆସନ୍ତିନି?
ନାଇଁ, କାମ ଦେଖାଉଛନ୍ତି, ସେଥିପାଇଁ ଲୋକମାନେ ଆଗ୍ରହ ଅଛନ୍ତି ତାଙ୍କୁ ଇଲେକ୍ସନରେ ଜିତେଇବା ପାଇଁ।
ଯିଏ ବି ହଉ, କିନ୍ତୁ ସମସ୍ତେ ଭଲ ପାଇବା ଲୋକ ସହିତ ଅଛି।
ଅଛନ୍ତି।
ଆଚ୍ଛା, କ'ଣ ହାଲ୍ଲା ଗୁଲା ହୁଏ କାଳେ ଟୋକା ଛଡ଼ା କାଳେ ମଦ ମାଂସ ଖାଇ ଭୋଟ ଫୋଟ ଦେଉଛନ୍ତି?
ମଦ ମାଂସ କାହିଁ ଖାଇବେ? ଯିଏ କାମ କରୁଛି ତାକୁ ଦେବେ ଭୋଟ, ଯିଏ କାମ ନ କରୁଛି ତାକୁ କାହିଁ ଭୋଟ ଦେବେ?
ତ ଭୋଜି ଭାତ ହେଲା ସବୁ ଘରକୁ କିଛି ପାର୍ସଲ ଆସୁନା, ଖାଲି ବାହାରେ ବାହାରେ ଭୋଜି ସରିଯାଉଛି?
ବାହାରେ ବାହାରେ ପାର୍ସଲ କାହିଁ ଆସିବ? ଯିଏ ଖାଇବା ଲୋକ ଖାଇବେ।
ଆଲୋ ହେଇ। ଆଲୋ, ଘରର ପୁରୁଷ ଲୋକ ଖାଇ ବାହାରେ ଖାଇବେ, ଘର ପାଇଁ ଜାଣୁନାହାନ୍ତି?
କାହିଁ ଆଣିବେ?
କେହି ଆଣନ୍ତି କେହି?
ଯୋଉ ଖାଇବା ଲୋକ, ଆଣିବା ଲୋକ ସେ ଆଣିବ। ଆଉ ନ ଖାଇବା ଲୋକ କାହିଁ ଆଣିବେ?
ଏ ଅପା ପୁରା ଖୁସି ହେଇଯାଉଛି ନା, ହେଲେ କିଛି ଜାଣି
ମୁଁ ଭଡ଼ା ରହିଛି, କିଛି
ଭଡ଼ା ରହିଛି। ଆଚ୍ଛା, ମୁଁ କ'ଣ କହୁଛି, ଭୋଟ ଫୋଟ ଯୋଉ ଦିଆଯାଏ, ତମେ ଦିଅ ଭୋଟ?
ମୁଁ ତ ମୂଳରୁ ଭୋଟ ଫୋଟ ଉଠୁନି, ଆଜି ଯାକେ ନାହିଁ।
ତ ଭାଗ୍ୟ ଭଲ ନା କ'ଣ? ଅପା କହୁଛି ମୋର ଭୋଟ ପରିଚୟପତ୍ର ନାହିଁ, ଭାଗ୍ୟ ଭଲ। ଟିଭିରେ ଆସିବ ପୁରା, ଆଉ ଟିଭିରେ ଆସିବ ନା, ମୁଁ ଟିଭିରେ ଆସେ ଆଉ ନା, ଠିକ କଥା କି ନାହିଁ? ନେତାମାନେ ଆସନ୍ତି ଆଉ ଧରା ଛୁଆଁ ଦିଅନ୍ତିନି।
ମୁଁ
ସବୁ ଆସନ୍ତି ଏଠିକି?
ସମସ୍ତେ ଆସନ୍ତି, ସାହାଯ୍ୟ କରନ୍ତି।
ଯା ଭଗବାନ କରନ୍ତୁ। କିଏ ଏ ଆଇ ଠିଆ ହେଇଛି ନା ଆମର? ମୁଁ କହିଲି କିଏ I ଦେଖି ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଠିଆ ହେଇଛି ଆଇ ମୋର। ଆଉ ଦେଖିଲା ଦେହ ଗୁଲଗୁଲ ହେଇଯାଉଛି। ଆଇ ନମସ୍କାର। ମୁଁ ଏତେ ଇଲେକ୍ସନ ଠିଆ ହେଇଛି, ଭୋଟ ଦବ କ'ଣ? 500 1000 କେତେ ନେବ କ'ଣ ତମ ଭୋଟ?
ପଇସା ପତ୍ର କଣ ହବ?
ଆଉ କେତେ କେତେ ଦେଲା କହୁନ ବାପା? ଆଇ କେତେ ଦେବି ସେ କହୁନ ଆଇ।
ଆମ ଘରେ ବୁଝା ହେଇନି, କିଛି ହେଇନି, ମୁଁ କହିବି। ପଇସା ଅମକ ସମକ।
ମାନେ ଘରେ ବସିକି ପ୍ଲାନିଂ କରିବ, ମୁଣ୍ଡ ପିଛା କେତେ ନେବ, ତାର ଭୋଟ ଦବ ନା କ'ଣ?
ପଇସା ପତ୍ର କିଛି ନାହିଁ।
ଆଉ କ'ଣ ଖାଇ ପିଉ ଟିକେ ମଦ ମାଂସ ଟିକେ ହବ? I I I ଦି ପେକ୍ ଦି ଆଉ ତାହେଲେ ହବ କ'ଣ? ତାହେଲେ ଭୋଟ ଦବ କିଏ ତାହେଲେ? ତମେ ସିନା ଭୋଟ ଦବ, ଲୋକଙ୍କୁ ତମେ ଭୋଟ ଦବ ନା କ'ଣ? I I I ଲୋ, ଶୁଣ, ମୋତେ ସତତା କନି, ଏ ନେତାମାନେ ସବୁ 5 ବର୍ଷ ଥରେ ଆସନ୍ତି, ଜୁହାର ହେଇକି ଭୋଟ ନେଇ ଯାଆନ୍ତି, ଆଉ ଆସନ୍ତି ନା ଆସନ୍ତିନି? ହଁ, ମୋତେ ଲାଗୁଛି ଆଇରେ ମୋର ପାର୍କରେ ବୁଲୁଛୁ। ହଁ, କୁହନ୍ତୁ, ପାଣିପାଗ କେମିତି ଅଛି? ରାଜନୀତି ପାଣିପାଗ କେମିତି ଅଛି ଆପଣଙ୍କ ୱାର୍ଡ଼ର କ'ଣ?
ଭଲ ଅଛି, ସରଗରମ।
ଆଚ୍ଛା ଭାଇ, ଆମ ସାଇବା ଭିତରେ ଏମିତି ହୁଏ କି ହେ ସେ ବିଜେଡ଼ି ବାଲା, ହେ ସେ ବିଜେପି ବାଲା, ଏମିତି ଭାଇଚାରା ଅଛି ନା ଏମିତି ଗାଁରେ ବାଣ୍ଟି ହେଇଛନ୍ତି ସବୁ?
ନା, ଆମର ଭାଇଚାରା ଅଛି, ଭାଇଚାରା ଅଛି। ଆମ ୱାର୍ଡ଼ରୁ ଆମ ଭାଇ ଯିଏ ଠିଆ ହେଇଛନ୍ତି, ଆମେ ତାଙ୍କ ପାଇଁକା ପୁରା ଫୁଲ୍ ସହଯୋଗ ଦେଉଛୁ, କରୁଛୁ। କାହିଁକିନା ଆଜିକି ଦୀର୍ଘ 2ଟା ଟର୍ମ ଗଲାଣି ଇଲେକ୍ସନ୍, ବିଜେଡ଼ିର ଯିଏ କାଉନସିଲର ସିଏ ଏପଟେ ଦାୟିତ୍ୱ ନେଇକି ବି ଏପଟେ କିଛି ମୁଣ୍ଡ ପୁରଉନାହାନ୍ତି। ଆଜି ଇଲେକ୍ସନ୍ ଆସିଲା ବୋଲି କ'ଣ ନା ହଁ ଏଠି ରାସ୍ତା କାମ, ଡ୍ରେନ୍ କାମ, ଇଏ କାମ କିଛି ଆପଣ ବି ଚାହିଁଲେ ଦେଖିପାରିବେ, ୱାର୍ଡ଼ରେ କିଛି କାମ ହେଇନି। କେବଳ 10 ନମ୍ବର ଆଉ ଆଗରୁ ଯେଉଁ କାଉନସିଲର ତାଙ୍କ ଟିପ ଚିହ୍ନ ହେଇକି ରହିଲେ, ତାଙ୍କ ହିସାବରେ ସିଏ ତାଙ୍କର
ତ ଲୋକମାନେ ଏଥର ନୂଆ ଲୋକ ଚାହୁଁଛନ୍ତି ନା କ'ଣ? ନୂଆ ନେତା ଚାହୁଁଛନ୍ତି ଆପଣମାନେ?
ନିଶ୍ଚିନ୍ତ, ଆମେ ନୂଆ, ଆମ ଭାଇ ରାଜୀବ ଭାଇ।
ଭାଇ, ଚର୍ଚ୍ଚା ହୁଏ ଯେଉଁ ମଦ ମାଂସ ଦେଇ କାଳେ ଭୋଟ ଫୋଟ କିଣାଯାଏ, ଏମିତି ହୁଏ କି? ସତ କଥା ଇଏ ଲାଗୁଛି?
ନିଶ୍ଚିନ୍ତ, ସିଏ ଏଠି ଛୋଟ ପିଲା ହେଲେ କି କଲେଜ ପିଲା ହେଲେ ତାଙ୍କୁ ସବୁ ମଦ ମାଂସ ଇଏ କରିକି ତାଙ୍କୁ ମାନେ ଗୋଟେ ଭୁଲ ଦିଗରେ ନେଇଯାଉଛନ୍ତି। ରାଜନୀତିର ଟୋଟାଲି ଅଲଗା ଚେହେରା ଗୋଟେ ସିଏ ଫିଗର ଏଠି ରଖୁଛନ୍ତି।
ତ ଘର ପିଛା ଟଙ୍କା ପଇସା ବଟାଯାଏ ଘର ପିଛା ନା ମୁଣ୍ଡ ପିଛା ଏମିତି?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା। ସିଏ ଫୁଲ ବଳ ମାନେ ପଇସା ଆଉ ଲୋକ ବଳରେ ସିଏ ଏଠି ଚଲେଇଛନ୍ତି, ମାନେ ଯେ କି ଆମେ ଟୋଟାଲ ଏଇଟା ଆମର ଗଡ଼ ଯେମିତି, ଆଉ ତାଙ୍କୁ କେହି ଏଠି ପାରିବେନି। ତ ଏମିତିଆ ସବୁ ଚାଲିଛି ସିଷ୍ଟମ୍ ଏପଟେ ଆଉ।
ତ ଲୋକମାନେ ଚାହୁଁଛନ୍ତି କିଛି ନୂଆ ଆସୁ।
ନିଶ୍ଚିନ୍ତ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହଉ। ଆଉ ଆମର ରାଜୀବ ଭାଇ ଯିଏ 19 ନମ୍ବର ଭାଇ ଆଉ ପୁଅ ଯେ ଏଠିକାର, ସିଏ ତାଙ୍କୁ ବହୁତ ସମର୍ଥନ କରୁଛନ୍ତି, ଲୋକ ଚାହୁଁଛନ୍ତି ତାଙ୍କୁ ଜିତେଇବା ପାଇଁ।
ଜିତେଇବା ପାଇଁ। ଦେଖିବା, ସମୟ କହିବ କିଏ ଯିବ କିଏ ରହିବ।
ନିଶ୍ଚିନ୍ତ ଭାଇ,
ଆଜ୍ଞା, ରାଜନୀତି ପାଣି ପବନ କେମିତି କ'ଣ ଅଛି ମାହୋଲ?
ସବୁ ଦଳ ଲାଗିଛନ୍ତି ତାଙ୍କ ଇଏରେ।
ଆପଣ ପୁରୁଣା ଲୋକ ହିସାବରେ ଲୋକ ଦେଖନ୍ତି ନା ଦଳ ଦେଖନ୍ତି?
ନାଇଁ, ଲୋକ ଦେଖୁ, ଦଳ ଏଠି କିଛି ସେ କିଛି
ଦଳ ଏଠି ଦୁର୍ବଳ, ମେନ୍ ହେଉଛି ଲୋକ।
ଲୋକ କାଉନସିଲର ସଦାବେଳେ ଲୋକକୁ ଦେଖି ଦିଆଯାଏ କାଉନସିଲର ଇଲେକ୍ସନ୍।
ଆପଣଙ୍କୁ କ'ଣ ଲାଗୁଛି, ସାଧାରଣ ଲୋକ ହିସାବରେ ଆପଣ ଭାବୁଛନ୍ତି କି ରାଜନୀତି ଗୋଟେ ଭଦ୍ର ଲୋକର କାମ କି ନା ବାହୁବଳ ଥିବ, ଅର୍ଥବଳ ଥିବ, ଦବଦବା ଥିଲେ ସେ ରାଜନୀତି କରିପାରିବ?
ନାଇଁ, ଆକ୍ଚୁଆଲି ଏଇଟା ତ ଜନସେବା ପାଇଁ ହିଁ କରାଯାଏ।
କିନ୍ତୁ
ବର୍ତ୍ତମାନ ସେଇଟା ଗୋଟେ ଦବଦବା ହେଇଗଲାଣି ଆସ୍ତେ ଆସ୍ତେ।
ଲାଗୁଛି ଧୀରେ ଧୀରେ ବ୍ୟବସାୟ ହେଇଗଲାଣି।
ହଁ।
ପଇସା ଖଟେଇବି ଆଉ ପଇସା ବାହାରିବ।
ଖଟେଇବି, ପଇସା ବାହାରିବ।
ନା କ'ଣ? ତ ଆପଣଙ୍କ ମନରେ କେବେ ଭାବନା ଆସିନି ମୁଁ ନେତା ହେଇଥାନ୍ତି ବୋଲି?
ନାଇଁ, କେବେ ବି ଭାବିନୁ।
କାହିଁକି ଭାବୁଛନ୍ତି ଆପଣ? ମାନେ କାହିଁକି ଭାବିଲେନି? ଆପଣ କାଉନସିଲର ହେଇଥାନ୍ତେ, ଲୋକ ଉନ୍ନତି କରିଥାନ୍ତେ, ରାସ୍ତାଘାଟ କରିଥାନ୍ତେ, କାହିଁକି ଭାବିଲେନି?
ନାଇଁ, କାହିଁ ସେ ସବୁ କ୍ୱାଲିଟି ଥାଏ ଯେଉଁମାନେ ଆକ୍ଚୁଆଲି ଜନସେବା କରନ୍ତି କିମ୍ବା କୌଣସି ଇଏ କାମ କରନ୍ତି, ସେମାନେ ତାଙ୍କର ଗୋଟେ କ୍ୱାଲିଟି ଥାଏ, ସେଇ ଦିଗରେ ହିଁ ପଳାନ୍ତି।
ସେ ଦିଗରେ ପଳାନ୍ତି। ପଳାନ୍ତି।
ତେଣୁ ସମସ୍ତେ ରାଜନୀତି ଆଜିକା ଡେଟ୍ରେ ଗୋଟେ ଟାଉଟରୀ ସଂସ୍ଥା। ଯିଏ ଭଲ ଟାଉଟରୀ କରିପାରିବ, ସେ ହିଁ ରାଜନୀତି କରିପାରିବ।
ଲାଗୁଛି କି ଯେଉଁ ମଦ ମାଂସ ନୋଟ୍ ଏସବୁ କାରବାର ବେଶୀ ହେଉଛି ଆଜିକାଲି ଇଲେକ୍ସନରେ?
ନିଶ୍ଚିତ ଭାବରେ ଆଜ୍ଞା।
ଆପଣ ଆପଣ ଦେଖୁ ସାଧାରଣ ଲୋକ ଦେଖୁଛନ୍ତି, କ'ଣ କରିପାରିବେ ଆଉ?
ସେଇଟା ତ କିଛି କରିପାରିବେନି। ଏଇ ବର୍ତ୍ତମାନ ତାଙ୍କୁ ସମୟ ଅଛି, କିଛି ଚେଞ୍ଜ କରିବା କଥା ଅଛି, କରିଦେଇ ପାରିବେ।
ଆଜ୍ଞା, ଧନ୍ୟବାଦ।
ପାଣି ପବନ ତ ଚାଲିଛି, ବହୁତ ରାଜନୀତି ପାଣି ପବନ ଦିନରେ ଗରମ, ରାତିରେ ଥଣ୍ଡା ଚାଲିଛି।
ରାଜନୀତି ପାଣି ପବନ କ'ଣ ଚାଲିଛି? ରାତିରେ ଥଣ୍ଡା।
ପାଣି ପବନ ଚାଲିଛି।
ଚାଲିଛି।
ପାଣି ପବନ ମାନେ ସରକାରଙ୍କର ପାଣି ପବନ ପ୍ରବଳ। ବେସରକାରୀ ଯାହା ଯେମିତି ଚାଲିଛି, ସରକାରଙ୍କର ପାଣି ପବନ ପ୍ରବଳ।
ପ୍ରବଳ।
କହିବାକୁ ପଡ଼ିବନି କିଛି।
ସାଧାରଣ ଜନତା ହିସାବରେ ଆପଣ କ'ଣ ଦେଖନ୍ତି, ଦଳ ଦେଖନ୍ତି ନା ଲୋକ ଦେଖନ୍ତି?
ତାହେଲେ ଦଳ ଲୋକ ସବୁ ତ ଚାଲିଛି, ଦଳ ନ ରହିଲେ କିଛି କରିହେବନି।
କିନ୍ତୁ
ଯାହା ଚାଲିଛି, ଲୋକ ଟିକେ ଭଲ ରହିବା ଦରକାର। ଲୋକମାନେ ଦଳକୁ ବଦନାମ କରିଦେଉଛନ୍ତି। ସରକାର ଭଲ ରହିଲେ କ'ଣ ହେବ? ସରକାର ଯେଉଁ ଲୋକକୁ ରଖୁଛନ୍ତି, ଲୋକମାନେ ସେ ଏରିଆଟାକୁ ଡ୍ୟାମେଜ୍ କରୁଛନ୍ତି।
ଆପଣ ଲାଗୁଛି କି ଭାଇ, ଯୋଜନା ସବୁ ସରକାର କରୁଛନ୍ତି, ଲୋକ ପାଖରେ ପହଞ୍ଚି ପାରୁନି, ବାଟ ବାରଣ ହେଉଛି?
ବାଟ ବାରଣ ହେଇଯାଉଛି। ଲୋକଙ୍କ କତି ଆଇଲା ବେଳକୁ ସରକାର ଦେଲେ, ସରକାର ତାଙ୍କ ଆସିଷ୍ଟାଣ୍ଟ ପିଓକୁ ଦେଲେ, ସିଏ ସେଠୁ ଅଧ୍ୟକ୍ଷ ପାଇଲେ, ଅଧ୍ୟକ୍ଷ ତାଙ୍କ ଏଠୁ ଏମିତି ସବୁ ଆସିକି ଠିକ କରି ପହଞ୍ଚିଲା ବେଳକୁ ଖେଳ ଖତମ।
ସେ ତାଙ୍କର ନେତା ଦେଲେ, ତ ନେତାଙ୍କ ପାଖ ଲୋକ ସେ ପାଇଲେ।
100ଟା ହେଇଯାଉଛି 20 ଟଙ୍କା, 10 ଟଙ୍କା, ଲାଷ୍ଟକୁ ଟଙ୍କିକିଆ ଚାଉଳ, 2 ଟଙ୍କିଆ ସବୁ ଚାଲୁଛି ପାଲା। କ'ଣ କରିବା, ଏଇ ତ ଦୁନିଆ। ହଉ ଚାଲୁ।
ରାଜନୀତି ନାଁରେ ଯାହା ଚାଲିଛି ପାଲା, ଜନତା ଖାଲି ପାଉଛି ତାଲା, ଆଉ କିଛି ପାଖରେ ନାହିଁ କିଛି।
କିଛି ନାହିଁ, ପୁରା ତ ମେଲା ଖୋଲା ଆଉ।
ଆଜ୍ଞା, ଧନ୍ୟବାଦ। ହଁ, ଯୁବ ସମାଜ କ'ଣ ଚାହୁଁଛି? ଯୁବ ସମାଜ କ'ଣ କହୁଛି? କ'ଣ ମଦ ଖାଇବ, ମାଂସ ଖାଇବ, ନୋଟ୍ ନେବ, କ'ଣ ଦେଇକି ଭୋଟ ଦେବ?
ମାଂସ ଆଜ୍ଞା, ମୁଁ ପିଓର ଭେଜିଟେରିଆନ।
ଭେଜିଟେରିଆନ, ମଦ ପିଅନ୍ତି ନାହିଁ?
ମଦ କିଛି ନାହିଁ।
ପିଅନ୍ତି। ଟଙ୍କା ନେବେ, କେତେ ଟଙ୍କା ଦରକାର?
ଟଙ୍କା ଆମର ପରିବର୍ତ୍ତନ ଆମର ବର୍ତ୍ତମାନ ପରିବର୍ତ୍ତନ ଦରକାର।
500, 1000, 2000, କେତେ ନେବେ?
ଯୋଉ ସରକାର 23 ବର୍ଷ ଧରି କୌଣସି କାମ ଆଗେଇ ପାରୁନାହିଁ, ଯୁବଗୋଷ୍ଠୀଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ, ଆମେ ସେଥିପାଇଁ ଚାହୁଁଛୁ ଯେ ପରିବର୍ତ୍ତନ ହିଁ ଗୋଟାଏ ହିଁ ବିକଳ୍ପ, ପରିବର୍ତ୍ତନ ହିଁ ଆମର ଦରକାର। ଆଉ
ଜନତା ଦେଇଛି ମନ, ସମସ୍ତେ ଚାହାନ୍ତି ପରିବର୍ତ୍ତନ।
ସମସ୍ତେ ଚାହାନ୍ତି ପରିବର୍ତ୍ତନ।
ଆଁ? ତ ଏଇଟା ହେଉଛି ଗୋଟିଏ ବିକଳ୍ପ, ଜନତା କରିଛନ୍ତି ସଂକଳ୍ପ। ଏ ଖେଳଟା ହବ ଆଉ ଆଁ?
ନିଶ୍ଚିନ୍ତ ଖେଳ।
ହଉ, କ'ଣ ସବୁ ରାଜନୀତି ପାଣି ପବନ ସବୁ କ'ଣ ଅଛି?
ରାଜନୀତି ପାଣି ପବନ ଆଉ କ'ଣ ଅଛି, ସବୁ।
ଆପଣ ଭୋଟ ଫୋଟ ଦିଅନ୍ତି?
ଆଜ୍ଞା।
ଆପଣ ଯେଉଁ ଭୋଟ ଦେଇକି ଆସୁଛନ୍ତି, ଭୋଟ ପରେ ଭୋଟ, ଭୋଟ ପରେ ଭୋଟ ଦେଉଛନ୍ତି ଖାଲି 5 ବର୍ଷ ଥରେ, ଲାଭ କ'ଣ ହେଇଛି ଆପଣଙ୍କର ବ୍ୟକ୍ତିଗତ ଭାବରେ କି ସାମାଜିକ ଭାବରେ ଲାଭ କ'ଣ ହେଇଛି?
ସାମାଜିକ ଲାଭ ହେଉଛି, ଆଗକୁ ବି ଇଏ ହେଉଛି, ଯାହା ମାନେ କରୁଛନ୍ତି ମାନେ ବି ସବୁ ରହିଛନ୍ତି ଆଉ।
କାମ ହେଉଛି। ଲାଗୁଛି ଭଲ କାମ ଆଗକୁ ହବ ଏଥର? ସେଇ ପୁରୁଣା ଲୋକ ନା ନୂଆ ଲୋକ କ'ଣ?
ନୂଆ ଲୋକ, ନୂଆ ମୁହଁ, ସେମିତି ତ ସମସ୍ତଙ୍କର ଇଏ ରହିଛି, ଦେଖାଯାଉ କ'ଣ।
ଦେଖାଯାଉ ହେଲା। ହଉ, ଆପଣଙ୍କ ୱାର୍ଡ଼ରେ ରାଜନୀତି ପାଣି ପବନ କ'ଣ ଅଛି?
ଆମ ୱାର୍ଡ଼ର ରାଜନୀତି ପାଣି ପବନ ହେଉଛି, ଆମେ ଜଣେ ସ୍ୱାଭିମାନୀ ୱାର୍ଡ଼ ଏଇଟା। ଏଇ ସ୍ୱାଭିମାନୀ ୱାର୍ଡ଼ରେ ଆମେ ମା ମାଟି ମଣିଷକୁ ଆଦାୟ କରି ଆମର ୱାର୍ଡ଼ ବାସିନ୍ଦାକୁ ପ୍ରରୋଚନାରେ ବା ୱାର୍ଡ଼ ବାସିନ୍ଦାଙ୍କର ସହମତିରେ ଆମେ ଗୋଟିଏ ପିଲାକୁ ଏଠି କ୍ୟାଣ୍ଡିଡେଟ୍ କରିଛୁ। ସେ ପିଲାଟି ହେଉଛି ରାଜୀବ ମହାନ୍ତି। ସେ ଜଣେ ଲଢ଼ୁଆ ପିଲା। ଆମର ଯେତେ ଦୁର୍ନୀତି ଅଭିଯୋଗ ଏଠି ସବୁ ଅଛି, ବହୁତ କିଛି ଅଛି, ଯେଉଁଟାକି ବିଗତ ଦିନରେ ଏଇ ସବୁ ଗୁଡ଼ା ହେଇଛି। ଆମେ ଏଇ ଦୁର୍ନୀତିକି ହଟେଇବାକୁ ଯାଇ ଗୋଟେ ଲଢ଼ୁଆ ପିଲାକୁ ଆମେ ଏଠି କ୍ୟାଣ୍ଡିଡେଟ୍ କରିଛୁ।
ଆପଣ ଲାଗୁଛି କି ଏଠି ମଦ, ମାଂସ, ନୋଟ୍ ଏସବୁ ଭୋଟ ପ୍ରଭାବିତ କରୁଛି କି?
ହଁ, ମଦ ମାଂସ ଭୋଟ ତ ଶାସନ ଦଳମାନେ କରନ୍ତି, ଏଠି ମଧ୍ୟ କରିବେ, କରୁଛନ୍ତି ମଧ୍ୟ।
ତ ଯୁବ ସମାଜ କ'ଣ ଚାହୁଁଛି? ଯୁବ ସମାଜ କ'ଣ ଚାହୁଁଛି?
ଯୁବ ସମାଜ ଆମର ଏରିଆରେ କିଛି ନାହିଁ। ଯଦି ଆମର ଯୁବମାନେ ଗୋଟେ କ୍ଲବ୍ ଦରକାର, କ୍ଲବ୍ ବି ନାହିଁ। ବୃଦ୍ଧ ଲୋକଙ୍କ ପାଇଁ ଗୋଟେ ଆଶ୍ରମ ମାନେ କିଛି ଦରକାର, ଆଶ୍ରୟସ୍ଥଳୀ ବି ନାହିଁ। ଆମର ମେନ୍ କଣ୍ଟ୍ରୋଲ କି ଆମ ବୃଦ୍ଧ ଲୋକ ଯାଉଛନ୍ତି ଆଣିବା ପାଇଁ ଗୋଟେ ବାହାର ଜାଗାକୁ ରାସନ ଆଣିବାକୁ ଯାଉଛନ୍ତି, ଭତ୍ତା ଆଣିବାକୁ ଯାଉଛନ୍ତି। ମାନେ ୟଙ୍ଗ ଟୁ ବୁଢ଼ା ପର୍ଯ୍ୟନ୍ତ ଆମର କିଏ ନାହାନ୍ତି, କିଛି ନାହିଁ। ଆମେ ଯାହା ଦରକାର ଆମେ ପର ୱାର୍ଡ଼କୁ ଆମେ ସପୋର୍ଟିଂ କରିବାକୁ ଚାହୁଁଛୁ, ମାନେ ସବୁ କରିବାକୁ ବାଧ୍ୟତା ହେଉଛୁ। ଆମେ ଚାହୁଁଛୁ ଆମ ଏରିଆରେ ସବୁ ହଉ, ଆମେ ବି ଚାହୁଁଛୁ ଆମ ଏରିଆ ସବୁ ହଉ, ଆମ ଏରିଆ ଲୋକ ହିଁ ଜିତନ୍ତୁ।
ତ ପରିବର୍ତ୍ତନ ଆପଣଙ୍କ ଏଥର ପରିବର୍ତ୍ତନ ଚାହୁଁଛନ୍ତି, ସେ ପୁରୁଣା ଲୋକ ଆଣିବା ଚାହୁଁଛନ୍ତି?
ନା, ଆମେ ପରିବର୍ତ୍ତନ ଚାହୁଁଛୁ, ନିଶ୍ଚିନ୍ତ ପରିବର୍ତ୍ତନ ଚାହୁଁଛୁ। ସେଇ ଲାଗି ଆମେ ଭାଇଙ୍କୁ ସପୋର୍ଟିଂ କରିଛୁ, ରାଜୀବ ଭାଇଙ୍କୁ ସପୋର୍ଟିଂ କରୁଛୁ। ଆଉ ରାଜୀବ ଭାଇଙ୍କୁ ଆମେ ଜିତିବାକୁ ବହୁତ ଚେଷ୍ଟା ବି କରୁଛୁ।
ରାଜୀବ ଭାଇ, ରାଜୀବ ଭାଇ, ରାଜୀବ ଭାଇ ନାଁ ଶୁଣୁଛି। ସେ ରାଜୀବ ଭାଇ କାହାନ୍ତି, କୋଉଠି ଅଛନ୍ତି ସେ? କାହାନ୍ତି?
ରାଜୀବ ଭାଇ ଅଛନ୍ତି, ଭାଇ ଭିତରେ ଥିବେ।
ଭିତରେ ଥିବେ।
ଆଜ୍ଞା।
ତେବେ କୋଉଠି ନା କୋଉଠି ଜନତା ଦେଇଛି ମନ, ସମସ୍ତେ ଚାହାନ୍ତି ଟିକେ ପରିବର୍ତ୍ତନ। ଚାଲ ରାଜୀବ ଭାଇ ଭେଟିବା।
ଆଜ୍ଞା।
ଆରେ ଭାଇ, ରାଜୀବ ଭାଇ କାହାନ୍ତି? ରାଜୀବ ଭାଇ କାହାନ୍ତି? କ'ଣ ଛୁଆ, ରାଜୀବ ଭାଇ କାହାନ୍ତି? ଏ ଧନ୍ୟବାଦ, ଆଶ୍ଚର୍ଯ୍ୟ ହେଇଗଲାଣି। ହଉ ଭାଇ, ଜୁହାର। ଯାହା ହଉ ଆପଣ ଏଇଠି ଅଛନ୍ତି। ଖାଲି ତ ଚାଲିଛି ରାଜୀବ ଭାଇ, ରାଜୀବ ଭାଇ ସବୁ କହିଲେ, ମୁଁ କହିଲି ଦେଖା ରାଜୀବ ଭାଇ ଭେଟ କରି ପଳେଇବା। ଜନତାଙ୍କୁ ଭେଟିଲେ ନେତାଙ୍କୁ ଭେଟିବା ସମୟ ଆସିଗଲା। ଆପଣ ରାଜନୀତିରେ କାହିଁକି ମନ ବଳାଇଲେ, ଏମିତି କ'ଣ ହେଲା?
ଆଜ୍ଞା, ରାଜନୀତିରେ ମୂଳ ହେଲେ ଆମେ ଛାତ୍ର ରାଜନୀତିରୁ ଗୋଟିଏ ଦଳରେ ଅଛୁ।
ଆଜ୍ଞା।
ରାଜନୀତି ଆମର ଛାତ୍ର ରାଜନୀତିରୁ ଗୋଟେ ଦଳରେ ଅଛୁ। ଦଳର ଆମ ୱାର୍ଡ଼ର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ଦୀର୍ଘ 15-20 ବର୍ଷ ହେଲା ହେଇନି। ବହୁତ ଦିନ ହେଲା ମାନେ ଏଠି ଶାସକ ଦଳ ଜିତିଲେ ମଧ୍ୟ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ବାଧ୍ୟ ହେଲୁ ଆମେ ଆମ ଗାଁର, ଆମ ସାହିର ଲୋକଙ୍କର ଆଶୀର୍ବାଦ ଏବଂ ସେମାନେ ସବୁ କହିଲେ, ବାଧ୍ୟ ହେଲେ ସେମାନେ ମୋତେ ବାଧ୍ୟ କରିବେ, ମୁଁ ଠିଆ ହେଲି।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଯେ ଶାସକ ଦଳ କିଛି ମଦ, ମାଂସ, ନୋଟ୍ ଏସବୁ କାରବାର କରିକି ଜିତୁଛନ୍ତି କି, ସେମିତି ଆପଣଙ୍କୁ ଲାଗୁଛି କି?
ଆଜ୍ଞା, ପୁରା ଶାସକ ଦଳଙ୍କ କବ୍ଜାରେ ଆମର SOG group, anganwadi, ଆଶାକର୍ମୀ, ଏମାନେ ପୁରା ଶାସକ ମାନେ ଦଳୀୟ କର୍ମୀ ଭଳିଆ କାମ କରୁଛନ୍ତି। ଆମେ ବାରମ୍ବାର ଇଲେକ୍ସନ କମିଶନ ଦ୍ୱାରସ୍ଥ ହେଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ତେବେ ଆପଣ ଲୋକଙ୍କୁ କ'ଣ କହିକି ଭୋଟ ମାଗୁଛନ୍ତି, କ'ଣଟା କହୁଛନ୍ତି?
ପ୍ରଥମେ ଆମେ ତ ମାଗୁଛୁ ଆମ ୱାର୍ଡ଼ର ବିକାଶ, ବିକାଶ ପାଇଁ ବିକାଶକୁ ଆଧାର କରି ଆମେ ଭୋଟ ମାଗୁଛୁ। ଦ୍ୱିତୀୟରେ ଆମ ୱାର୍ଡ଼ର, ମୁଁ ଆମ ୱାର୍ଡ଼ର ପିଲା, ଅନ୍ୟ ୱାର୍ଡ଼ର ପିଲା ଆସି ଏଠି ଇଲେକ୍ସନ ଲଢ଼ୁଛନ୍ତି। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମ ୱାର୍ଡ଼ବାସୀଙ୍କୁ ନିବେଦନ କରୁଛି, ଆପଣଙ୍କ ପୁଅକୁ ଭୋଟ ଦେଇ ଜିତେଇଲେ ୱାର୍ଡ଼ର ଉନ୍ନତି କରିବାକୁ ଆପ୍ରାଣ ଚେଷ୍ଟା କରିବି।
ଆପଣ ଚିହ୍ନ କ'ଣ ଅଛି?
ହାତ ଚିହ୍ନ ଅଛି।
ହାତ ଚିହ୍ନ ଅଛି। ତେବେ ଭାଇ ଯେଉଁ ନେତା ହିସାବରେ ଯାହା ସବୁ କହିଲେ, ଏମିତି ତ ନେତାମାନେ ଭାଷଣ ଦିଅନ୍ତି, କହନ୍ତି, କିନ୍ତୁ ଆପଣଙ୍କ ଭରସା ଅଛି କି ସେ କଥା ରଖିପାରିବେ ଜନତା ହିସାବରେ?
ଭରସା ଅଛି।
କ'ଣ ପାଇଁ ଆପଣଙ୍କ ଭରସା ଏତେ?
ଆପଣ ତାଙ୍କ ସାଙ୍ଗେ ମିଶିଛନ୍ତି, ଛୋଟବେଳୁ ଜାଣିଛନ୍ତି ତାକୁ ଭଲ ମନ୍ଦ?
ଜାଣିଛି, ମୁଁ ଜାଣିଛି।
ତ ସେ କେଉଁ ଆଦର୍ଶ ଅନୁପାତ ଆପଣ ତାକୁ ଷ୍ଟଡି କରିଛନ୍ତି, ତାପରେ ଯାଇ ମନେ ବଳେଇଛନ୍ତି ଯେ ଦିଆ ହେବ ବୋଲି।
ଦିଆ।
ଯୁବ ସମାଜ କ'ଣ ଚାହୁଁଛି?
ଯୁବ ସମାଜ ସମସ୍ତେ ରାଜୀବ ଭାଇଙ୍କୁ ଚାହୁଁଛନ୍ତି।
କିଛି ପରିବର୍ତ୍ତନ ଆଶା କରୁଛନ୍ତି?
ପରିବର୍ତ୍ତନ ଆଶା କରୁଛନ୍ତି।
ଆପଣ ଲାଗୁଛି ଡେମୋକ୍ରେସି ଏଇଟା ନିୟମ ହେବା ଉଚିତ ଯେ 5 ବର୍ଷ ଏଇ ଦଳକୁ, 5 ବର୍ଷ ସେ ଦଳକୁ, 5 ଦେଲେ ସ୍ୱଚ୍ଛତା ଆସିବ?
ହଁ, ସ୍ୱଚ୍ଛତା ଆସିବ।
କୋଉଠି ନା କୋଉଠି ରାଜନୀତି ବାଟବଣା ହେଇଗଲା, ନାଇଁ କି? ତେବେ ସେଇ କଥା କୁହାଯାଇପାରେ, ରାଜନୀତି କୋଉଠି ନା କୋଉଠି ହେଇଛି ବାଟବଣା। ତେଣୁ ଲୋକ ଚାହୁଁନ୍ତି ସେ ଲୋକ ପୁରୁଣା ଚାହୁଁନ୍ତି, ନୂଆ ପରିବର୍ତ୍ତନ।
ନୂଆ ପରିବର୍ତ୍ତନ ଚାହୁଁଛନ୍ତି।
ତେବେ ମିଡ଼ିଆ ହିସାବରେ ଆମେ ଏତିକି କରିପାରିବୁ, ଆପଣଙ୍କ କଥା ଲୋକଙ୍କ ପାଖରେ ପହଞ୍ଚେଇଲୁ। ଏବେ ଯିଏ ଠିକ୍ କାମ କରିବ, ଯିଏ ଲୋକଙ୍କ ପାଖରେ ରହିବ, ଯିଏ ଦୁଃଖ କଷ୍ଟ ସହିବ, ସିଏ ହିଁ ଜନତା ଲୋକ ବୋଲି କହିବ ନା କ'ଣ ଆଜ୍ଞା?
ଆଜ୍ଞା।
ଆସୁଛୁ ଆଜ୍ଞା।
ମୁଁ ଆପଣ ମିଡ଼ିଆ ମାଧ୍ୟମରେ ଆମ ୱାର୍ଡ଼ବାସୀଙ୍କୁ ନିବେଦନ କରୁଛି, କୌଣସି ଡର ଭୟର ବଶବର୍ତ୍ତୀ ନ ହୋଇ ନିର୍ଭୀକ ଭାବେ ଆପଣ ମତ ସାବ୍ୟସ୍ତ କରନ୍ତୁ ଏବଂ ଗାଁ ପୁଅକୁ ଭୋଟ ଦିଅନ୍ତୁ ଏବଂ ଥରେ ଭୋଟ ଦେଇ ଦେଖନ୍ତୁ ଆମେ ଆପଣଙ୍କର କାମରେ ଲାଗୁଛୁ ନା ନାହିଁ।
ଠିକ୍। ଆଉ କିଛି ଅଛି ଆପଣ ମନରେ ଜନତା ହିସାବରେ ଖବର କିଛି?
ନା।
ଠିକ୍ ଅଛି ଭାଇ, ଆପଣ ମନରେ କିଛି ଅଛି ଜନତା ହିସାବରେ?
ନାଇଁ, କିଛି ନାହିଁ। ଖାଲି ଆମେ ଚାହୁଁଛୁ କ'ଣ, ସକ୍ସେସର ଅନ୍ୟ ନାଁ ହେଲା ଚେଞ୍ଜେସ୍। ଚେଞ୍ଜେସ୍ ମାନେ ପରିବର୍ତ୍ତନ। ଆମେ ଚାହୁଁଛୁ ଏଠି ପରିବର୍ତ୍ତନ ହେବା ଦରକାର। ପରିବର୍ତ୍ତନ ଯେଉଁଟା ଆମର ଆମେ ଅବହେଳିତ ନିଷ୍ପେଷିତ ହେଇକିନା ଯେଉଁ ଆମ ୱାର୍ଡ଼ରେ ପଡ଼ିକିନା ଅଛୁ, ସେଇଟା ଟିକେ ପରିବର୍ତ୍ତନ ହେଲେ ଆମ ନୂଆ ଯୁବପିଢ଼ି ଆଉ ଯେଉଁ ଯେମିତି ସ୍ୱାଧୀନ ହେଇକିନା ଆମେ ପରାଧୀନ ଅଛୁ, ଆମେ ଫିଲିଙ୍ଗସରେ ବର୍ତ୍ତମାନ ବି ଅଛୁ। ଆଜିକି 15 ବର୍ଷ ହେବ ଆମେ ଯେଉଁ ମାନେ ପରିବର୍ତ୍ତନ ଆମେ ଯେଉଁ ଚାହିଁଥିଲୁ ସେଇଟା ହେଇନି, କିନ୍ତୁ ଏଥର ଲାଗୁଛି ନିଶ୍ଚିନ୍ତ ନିଶ୍ଚିନ୍ତ ମଧ୍ୟ ଯେ ଏଇଟା ପରିବର୍ତ୍ତନ ହେବ ଏଥର।
ଠିକ୍ ଅଛି, ଯଦି ଆପଣ ଚାହୁଁଛନ୍ତି ଏଠି ପରିବର୍ତ୍ତନ ହେବ,
ନିଶ୍ଚିନ୍ତ ପରିବର୍ତ୍ତନ ଆଣିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ତ ଲୋକଙ୍କର ଏଇ ଭରସା ଅଛି, ପରିବର୍ତ୍ତନ ହେବା ଦରକାର, ରାଜୀବ ଭାଇ ଆସିଲେ କିଛି ହେବ ଉପକାର।
ନିଶ୍ଚିତ ଆଜ୍ଞା।
ଆଜ୍ଞା, ଦେଖାଯାଉ କ'ଣ। ଆଜ୍ଞା, ଠିକ୍ ଠିକ୍ ଖବର ଦିଏ ଲାଗେ ଭାରି ବଢ଼ିଆ। ଆପଣଙ୍କ ପାଖାପାଖି ଅଛି ନ୍ୟୁଜ୍ 8
ଓଡ଼ିଆ।